ବ୍ରହ୍ମପୁର ମହାନଗର ନିଗମର 155 ତମ ସ୍ୱାୟତ୍ତ ଶାସନ ଦିବସ ପାଳନ। ବ୍ରହ୍ମପୁର ମହାନଗର ନିଗମ ତାର 155 ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ଅବସରରେ ବିଏମ୍ସି ପରିସରରେ ଦୁଇଟି ସ୍ୱର୍ଗଧାମ ରଥ ଶୁଭାରମ୍ଭ, ମିଶନ ଶକ୍ତି ମିନା ବଜାର, ମହିଳା ଓ ପୁରୁଷ ଏସ୍ଏଚ୍ଜି ଗ୍ରୁପ ଋଣ ପ୍ରଦାନ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର mayor Shrimati Sanghamitra Dalei, BMC commissioner J Sonal, deputy mayor E Vivek Reddy, ବିଭିନ୍ନ ୱାର୍ଡର 42ଟି କର୍ପୋରେଟର, ବିଏମ୍ସି ଅଫିସ ଷ୍ଟାଫ୍, ବିଶିଷ୍ଟ ବିଜେଡି ନେତା ଶ୍ରୀ ଭୀମସେନ ଦଳେଇ, ଶୁଭେନ୍ଦୁ ସ୍ୱାଇଁ, ଶ୍ରୀ ମୁନ୍ନା ପାଢ଼ୀ, ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟଗଣ, ମହାନଗର ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କୋଅର୍ଡିନେଟର ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ସେମାନଙ୍କ ଭିତରେ ସଂଗଠିତ ଭାବେ କାର୍ଯ୍ୟ କରିବାର ଗୋଟେ ଆଗ୍ରହ ଆସିବ ଏବଂ ସେମାନେ ଭଲ ରୋଜଗାରକ୍ଷମ ହେଇପାରିବେ। ଏହି କ୍ଷେତ୍ରରେ ଆଜି ଅଛି ମେଲ୍ ଏସ୍ଏଚଜି କରାହେଇଛି। ଆମେ ସମସ୍ତେ ପ୍ରଥମେ ଗୋଟେ କରତାଳି ଦେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ନିଶ୍ଚୟ ସ୍ୱାଗତ, ତାଙ୍କୁ ଲୋନ ଦେବା ଏବଂ ସେମାନେ ସେଇ ଲୋନକୁ ନେଇକି ନିଜର ରୋଜଗାରକୁ ବଢେଇବେ ନିଜର।
କମିଶନର, ଡେପୁଟି ମେୟର, ଆଡିସନାଲ କମିଶନର, ଏଠି ସମସ୍ତ ଉପସ୍ଥିତ ଥିବା କର୍ପୋରେଟର, ଏସ୍ଏଚ୍ଜିର ମା ଭଉଣୀମାନେ ଆଉ ଆମନ୍ତ୍ରିତ ଅତିଥିବୃନ୍ଦ, ବହୁତ ବହୁତ ଧନ୍ୟବାଦ ଦେବି ଆମର ମେୟର ମହୋଦୟଙ୍କୁ ଏବଂ କମିଶନର ମହାଶୟଙ୍କୁ, ସେ ମୋତେ ଏଠି ଅତିଥି ହିସାବରେ ଆମନ୍ତ୍ରିତ
ସୁଚାରୁ ରୂପେ ଚଳାଇବା ପାଇଁ ଆଉ ସଫଳ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ଯେମିତି।